ତେଲିଙ୍ଗ ବାଜା ପତ୍ରିକାର ଶେଷ ରବିବାସରୀୟ ସାହିତ୍ୟ ଟୁଙ୍ଗି। ରାଉରକେଲା। କବି ଓ ଲେଖକମାନେ ସ୍ୱାଧୀନତା ଚେତା ନହେଲେ ସମାଜ ଓ ସାହିତ୍ୟ ସଫଳ ହୋଇପାରେ ନାହିଁ ବୋଲି ବିଶିଷ୍ଟ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଶିଶୁ କିଶୋର ପତ୍ରିକା ତେଲିଙ୍ଗ ବାଜା ଆନୁକୂଲ୍ୟରେ ବେଦବ୍ୟାସସ୍ଥିତ ଗୁରୁକୁଳ ବୈଦିକ ଆଶ୍ରମ ପରିସରରେ 24 ପ୍ରବୀଣ ଚିକିତ୍ସକ ଓ କଥାକାର ଡାକ୍ତର ମନୋଜ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶେଷ ରବିବାସରୀୟ ସାହିତ୍ୟ ଟୁଙ୍ଗିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବତନ ପ୍ରଶାସନ ଅଧିକାରୀ ମହେନ୍ଦ୍ର କୁମାର ପଟ୍ଟନାୟକ କହିଲେ ଯେ ମା ସରସ୍ୱତୀଙ୍କ କୃପାରୁ ସାଧାରଣ ମଣିଷ ଅସାଧାରଣର କବି ବା ଲେଖକରେ ପରିଣତ ହୋଇଥାଏ। ଚେତନାର ଉତ୍ତରଣ ଘଟିଲେ ସମାଜ ଓ ସାହିତ୍ୟରେ ଉନ୍ନତି ହେବ ବୋଲି ମତବ୍ୟକ୍ତ କରିଥିଲେ। ପତ୍ରିକାର ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ବାରିକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଆଦର୍ଶ ଶିକ୍ଷୟିତ୍ରୀ ଓ କବି କଳ୍ପନା ସାହୁ ସଭା ସଞ୍ଚାଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ କଥାକାର ରୋହିତ କୁମାର ପଟେଲ, କବି ସୁଧାଂଶୁ, ରାଜ୍ୟ ପୁରସ୍କୃତ କୃତି ଶିକ୍ଷୟିତ୍ରୀ ଡକ୍ଟର ସରୋଜିନୀ ସାହୁ, ଅବସର ପ୍ରାପ୍ତ ସରକାରୀ କର୍ମଚାରୀ କଳାକାର କିଷାନ ମଞ୍ଚାସୀନ ଥିଲେ। ଚଳିତ ମାସରେ ଭୂମିଷ୍ଠ ଦୁଇ ସାହିତ୍ୟ ରଥୀ ରୋହିତ କୁମାର ପଟେଲ ଏବଂ ସୁଧାଂଶୁ ଅଶୋକଙ୍କୁ ଜନ୍ମଦିନର ଶୁଭେଚ୍ଛା ସହିତ ସେମାନଙ୍କୁ ମାନପତ୍ର, ଉପାୟନ, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ରାଜଗାଙ୍ଗପୁରର ଅବସରପ୍ରାପ୍ତ ସରକାରୀ କର୍ମଚାରୀ କଳାକାର କିଷାନଙ୍କୁ ମଧ୍ୟ ଉପାନ୍ତ କବି ଆଲେଖ୍ୟ ଚନ୍ଦ୍ର ସାହୁ ସ୍ମୃତି କମିଟି ପକ୍ଷରୁ ମାନପତ୍ର, ରୂପାୟନ, ଉପଢୌକନ, ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରାଯାଉଥିଲା। କବି ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉପ କବିତା ଆସରରେ କବି ହରପ୍ରିୟା ପରିଡ଼ା, ପ୍ରକାଶ ଚନ୍ଦ୍ର ସେଠୀ ସଂଯୋଜନା କରିଥିଲେ। କବି ହରିହର ବେହେରା ପାଠକୀୟ ମନ୍ତବ୍ୟ ଦେଇଥିଲେ। ସର୍ବ ଶ୍ରୀ ସତ୍ୟବ୍ରତ ଦାସ, ନିଶିକାନ୍ତ ମିଶ୍ର, ହୃଷିକେଶ ସାହୁ, ଅପର୍ଣ୍ଣା ସାହୁ, ବାସନ୍ତୀ ପଣ୍ଡା, କଳ୍ପନା ସାହୁ, ନିକୁଞ୍ଜ ବିହାରୀ ଦାସ, ପ୍ରଶାନ୍ତ ବେହେରା, ଡକ୍ଟର ସୁଭାଷ ଚନ୍ଦ୍ର ଲେଙ୍କା, କଳ୍ପନା ସାହୁ, ସୁଧାଂଶୁ ଅଶୋକ, ଡକ୍ଟର ସରୋଜିନୀ ସାହୁ, ଆରତୀ ବେହେରା, ହରପ୍ରିୟା ସାମଲ, ଡକ୍ଟର ମନୋଜ କୁମାର ନାୟକ, ହରିହର ବେହେରା, ସଂଯୁକ୍ତ ରାଣୀ ପାଟଯୋଶୀ, ପ୍ରକାଶ ଚନ୍ଦ୍ର ସେଠୀ, ପ୍ରଫୁଲ୍ଲ ଚନ୍ଦ୍ର ବାରିକ ପ୍ରମୁଖ ଗପ ଓ କବିତା ପାଠ କରିଥିଲେ। ଉପାନ୍ତ କବି ଅଲେଖ ଚନ୍ଦ୍ର ସାହୁ ସ୍ମୃତି କମିଟିର ସାଧାରଣ ସମ୍ପାଦକ ଅପର୍ଣ୍ଣା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।